ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ଆଗରେ ଏକ ସୁନ୍ଦର କବିତା ନେଇ ଆସୁଛି, ଯାହା ହେଉଛି ମୋ ବାପାଙ୍କ ଉଦ୍ଦେଶ୍ୟରେ। କବିତାଟିକୁ ମୁଁ ନିଜେ ଲେଖିଛି। ଏହା ମୋ ମନର କଥା, ମନର ଗାଥା, ମନର ବେଦନା। ମୋ ବାପାଙ୍କର ତ୍ୟାଗ ମୋ ପାଇଁ ଦୁନିଆର ସବୁଠୁ ବଡ଼ ତ୍ୟାଗ। କେବଳ ମୋ ପାଇଁ ନୁହଁ, ସମଗ୍ର ସନ୍ତାନମାନଙ୍କ ପାଇଁ ସେମାନଙ୍କର ବାପା ମାଆଙ୍କର ତ୍ୟାଗ ସବୁଠୁ ବଡ଼। ତାହେଲେ ବାପାଙ୍କର କବିତା ଗାଇବା ପୂର୍ବରୁ ସଂସ୍କୃତରେ ଏକ ଶ୍ଲୋକ ଗାଇନେବା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିବା ପର୍ଣ୍ଣେ ପ୍ରିୟତେ ସର୍ବଦେବତା। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି କବିତାଟିକୁ ଶୁଣିନେବା। କବିତାଟିର ନାଁ ହେଉଛି ମୋ ବାପାଙ୍କ ପାଇଁ ପଦେ। ମନରୁ ମୋ ବାପାଙ୍କ ପାଇଁ ପଦେ। ପିତୃତ୍ୱର ସୁଖ ପାଇବା ପାଇଁକି କଲ ଓଷା ପୂଜା କେତେ। ପିତୃତ୍ୱର ସୁଖ ପାଇବା ପାଇଁ ହେ କଲ ଓଷା ପୂଜା କେତେ। ନିଦାଘ ଗ୍ରୀଷ୍ମର ଦଣ୍ଡ ବ୍ରତ ପାଳି ଆଣିଲ ଧରାକୁ ମୋତେ। ନିଦାଘ ଗ୍ରୀଷ୍ମର ଦଣ୍ଡ ବ୍ରତ ପାଳି ଆଣିଲ ଧରାକୁ ମୋତେ। ବାଳୁତ କାଳରେ ଥିଲି ମୁଁ ରୁଗ୍ଣ, ତୁମେ ମୋ ବଡ଼ ଡାକ୍ତର। ହେ ବାପା, ବାଳୁତ କାଳରେ ଥିଲି ମୁଁ ରୁଗ୍ଣ, ତୁମେ ମୋ ବଡ଼ ଡାକ୍ତର। କାଖେ ଜାକି ମୋତେ ଦୁନିଆ ବୁଲିଲ, ରୋଗ ମାନିଗଲା ହାର। କାଖେ ଜାକି ମୋତେ ଦୁନିଆ ବୁଲିଲ, ରୋଗ ମାନିଗଲା ହାର। ଅଭାବୀ ସଂସାର ଥିଲା ତ ଆମର, ପାରିଲିନି କେବେ ଜାଣି। ଅଭାବୀ ସଂସାର ଥିଲା ତ ଆମର, ପାରିଲିନି କେବେ ଜାଣି। ହାତେ ମୋର ଖଡ଼ି ସିଲଟ ଦବାକୁ ମଇଁଷି ବିକିଲ ପୁଣି। ହାତେ ମୋର ଖଡ଼ି ସିଲଟ ଦବାକୁ ମଇଁଷି ବିକିଲ ପୁଣି। ଅଳ୍ପ ପାଠ ଜାଣି ଉଚ୍ଚ ଶିକ୍ଷା ଦେଲ, ସବୁ ସୁଖ ଗଲ ଭୁଲି। ଅଳ୍ପ ପାଠ ପଢ଼ି ଉଚ୍ଚ ଶିକ୍ଷା ଦେଲ, ସବୁ ସୁଖ ଗଲ ଭୁଲି। ତୁମ ନିସ୍ୱାର୍ଥ ତ୍ୟାଗ ପାଇଁ ବାପା ଆଜି ମୁଁ ପାରୁଛି ଚାଲି। ତୁମ ନିସ୍ୱାର୍ଥ ତ୍ୟାଗ ପାଇଁ ବାପା ଆଜି ମୁଁ ପାରୁଛି ଚାଲି। ଅଶ୍ରୁ ଭିଜା ନେତ୍ରେ କୋହ ଭରା ଚିତ୍ତେ କରେ ମୁଁ ତୁମ ସ୍ମରଣ। ଅଶ୍ରୁ ଭିଜା ନେତ୍ରେ କୋହ ଭିଜା ଚିତ୍ତେ କରେ ମୁଁ ତୁମ ସ୍ମରଣ। ଏତିକି ଆଶିଷ ରହିଥାଉ ନୀତି, ଏତିକି ଆଶିଷ ରହିଥାଉ ନୀତି, ତୁମ ଶ୍ରୀଚରଣେ ନିବେଦନ, ତୁମ ଶ୍ରୀଚରଣେ ନିବେଦନ। ଜୟ ଜଗନ୍ନାଥ, ଧନ୍ୟବାଦ।